ବାପା, ମୁଁ ଚୋରି କରିନି।
ହାତ ହାତ ଧରା ପଡିଛି ପରେ ତୁ କହୁଛୁ ତୁ ଚୋର ନୁହଁ, ତୁ ଚୋର ଠାରୁ ଆହୁରି ଭୟଙ୍କର।
ହଉ।
ହେ, ସତ କହ, ମୋ ଜଗନ୍ନାଥ ନେଇ ତୁ କୁଆଡେ ଯାଉଥିଲୁ? କହ ଭାଇ।
ମୋ କଥା ଶୁଣ।
ସତ କହ, ମୋ ଜଗନ୍ନାଥ ନେଇ କୁଆଡେ ଯାଉଥିଲୁ?
କଣ ବୋ ହଉଛୁ? ଆମେ କେହି ଘର ନଥିଲା ବେଳେ ଘରେ ବସି ଠାକୁରଙ୍କର ଜଗନ୍ନାଥ ମୂର୍ତ୍ତି ଚୋରି କରିସାରିଲୁଣି। ତତେ ଧର୍ମ ସହିବନି ଭାଇ, ତତେ ଧର୍ମ ସହିବନି।
ଏ ସେ ମୂର୍ତ୍ତିକୁ।
ଏ ବୋଉ, ମୁଁ ତ ପୁଅ ଲୋ ବୋଉ, ଏ ଘରୁ ଧନ ସମ୍ପତ୍ତି ଭାଗ ମାଗୁନି, ଜଗନ୍ନାଥ ମୂର୍ତ୍ତିଟିଏ ମାଗୁଛି, ମତେ ଦେ ଲୋ ବୋଉ।
ଏ ମୂର୍ତ୍ତି ସାମାନ୍ୟ ନୁହେଁ। କୋଉ ଅମଳୁ ସେ ଜଗନ୍ନାଥ ମନ୍ଦିରରେ ପୂଜା ପାଉଥିଲେ। ସେ ମନ୍ଦିର ଉପରେ କେସ୍ ଚାଲିବାରୁ ସିନା ସେ ଆମ ଘରେ ପୂଜା ପାଉଛନ୍ତି। ମନେ ରଖ ଭାଇ, ଟଙ୍କା ସୁନା ରୂପା ଠାରୁ ଏ ଜଗନ୍ନାଥ ମୂର୍ତ୍ତି କୋଟି ଗୁଣା ଉପରେ।
ବିନି, ତୁ ଏତେ ବଡ଼ ସାହସ କରିପାରିଲୁ କେମିତି? ମୋ ଘର ଭିତରେ ପଶି ମୋ ଠାକୁର ଘର ଶେଷରେ ଜଗନ୍ନାଥ ମୂର୍ତ୍ତିକୁ ଚୋରି କଲୁ।
ତାହେଲେ ମତେ ଦଣ୍ଡ ଦିଅନ୍ତୁ ବାପା, ଦଣ୍ଡ ଦିଅନ୍ତୁ ମତେ। କୋଟି ଓଡ଼ିଆଙ୍କ ଭଉଣୀ ଉପରେ ଜଗନ୍ନାଥଙ୍କ ଉପରେ ମୋର କୌଣସି ଅଧିକାର ନାହିଁ। ଦଣ୍ଡ ଦିଅନ୍ତୁ ମତେ।
ହଁ, ମୁଁ ତୋତେ ଦଣ୍ଡ ଦେବି, ଦେବି ମୁଁ ତୋତେ ଦଣ୍ଡ। ଏବିନି, ଘର ଭିତରୁ ମୋ ବାଡ଼ିଟା ନେଇ ଆସ। ତୋତେ ପରା କହିଲି ମୋ ବାଡ଼ିଟା ନେଇ ଆସ, ତୋତେ କଣ ଶୁଭୁନି?
ଆମେ ତ ଆମ ଜଗନ୍ନାଥଙ୍କୁ ପାଇଲେ, ତମେ ଆଉ ରାଗୁଛ କାହିଁକି?
କିନ୍ତୁ
ଆରେ କୁଆଙ୍ଗର
ନାଇଁ, ମୁଁ
ଆରେ ଚାଲି ଯା।
ମୋ ବାପାଙ୍କ ଦଣ୍ଡ ଦବ ମତେ, ମୁଁ ଏଇଠି ବସିବି, ଏଇଠି ବସିକି ରହିବି ମୁଁ।
ଯୋଉ ହାତ ଦିଟା ତୁମ ଜଗନ୍ନାଥଙ୍କୁ ଚୋରି କରିଛୁ, ସେଇ ହାତ ଦିଟାକୁ ଏଇ ବାଡ଼ିରେ ପିଟି ପିଟି ମୁଁ ଆଜି ଫଟେଇ ଦେବି। ହାତ ଦେଖା, ଏ ହାତ ଦେଖା।
ରହିଯାନ୍ତୁ ବାପା।
ଆପଣ ତାକୁ ବାଡ଼େଇ ପାରିବେନି।
ଏ ବହୁତ ଜାଣିନୁ ଏ ଚରିତ୍ରହୀନ କଣ କରିଛି। ମୋ ଠାକୁର ଘର ଭିତରେ ପଶି ମୋ ପ୍ରଭୁ ଶ୍ରୀ ଜଗନ୍ନାଥ ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କରିଛି।
ଚୋରି ସେ କରିନାହାନ୍ତି, ଚୋରି ମୁଁ କରିଛି। ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ ବାପା, ତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ।
ଭାଉଜ, ତମେ ମିଛ କହୁଛ।
ନା, ମୁଁ ସତ କହୁଛି।
ତାହେଲେ ତୁ ତୋ ସ୍ୱାମୀ ମୁଣ୍ଡ ଉପରେ ହାତ ରଖି କହ, ତୁ ଯାହା କହୁଛୁ ସତ କହୁଛୁ। କହବେ ଏଟା ଯା ଇଆଡ଼େ। ଏ କହବେ।
ସିଏ ତ ଖାଲି ମୋ ସ୍ୱାମୀ। ମୁଁ ଜଗତର ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ଯାହା କହୁଛି ସତ କହୁଛି। ଅଟକି ଗଲେ କାହିଁକି ବାପା? ପ୍ରକୃତ ଚୋରକୁ ଦଣ୍ଡ ଦିଅନ୍ତୁ।
ନାଇଁ ବାବା, ସେ ମିଛ କହୁଛି, ମିଛ କହୁଛି। ମୂର୍ତ୍ତି ସିଏ ଚୋରି କରି ବାପା, ମୂର୍ତ୍ତି ମୁଁ ଚୋରି କରିଛି। ଆପଣ ମତେ ଦଣ୍ଡ ଦିଅନ୍ତୁ ବାପା, ଆପଣ ମତେ ଦଣ୍ଡ ଦିଅନ୍ତୁ।
ଆହାର କି ସମବେଦନା! ବାସ ରାତିରେ ଅନ୍ୟ ନାରୀକୁ ଖୁସି କରିବା ପାଇଁ ଯେତେବେଳେ ନିଜ ସ୍ତ୍ରୀର ଶଙ୍ଖା ସିନ୍ଦୁର ଓହ୍ଲେଇ ତାକୁ ବିଧବା ସଜେଇ ଦେଲ, ସେତେବେଳେ କୁଆଡ଼େ ଥିଲା ତମ ସମବେଦନା? ମତେ ଦଣ୍ଡ ଦିଅନ୍ତୁ ବାପା, ଦଣ୍ଡ ଦିଅନ୍ତୁ ମତେ। ଆପଣଙ୍କ ଜଗନ୍ନାଥଙ୍କ ନିୟମ।
ହଁ, ତୁ ଦଣ୍ଡ ପାଇବୁ, ପାଇବୁ ତୁ ଦଣ୍ଡ। ମୋ ଜଗନ୍ନାଥଙ୍କ ନିୟମ ପକେଇ ସାରିଲୁଣି ଯେତେବେଳେ, ନିଶ୍ଚୟ ତୁ ଦଣ୍ଡ ପାଇବୁ। ହାତ ଦେଖା, ଏଇ ବାବା, ହାତ ଦେଖା କହୁଛି।
ସ୍ୱାମୀର ସବୁ ଦୋଷକୁ ମଥା ପାତି ନେଲା ମୁଣ୍ଡେଇ, ପାଇଲେ ପାଉଛି ଦଣ୍ଡ, ସେଥିପାଇଁ ଶୋଚନା ନାହିଁ। ସ୍ୱାମୀର ସବୁ ଦୋଷକୁ ମଥା ପାତି ନେଲା।